ନମସ୍କାର ଆଜ୍ଞା। ପୁଣି ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାରେ, ଆଉ ପୁଣି ଏକ ଦୟନୀୟ ଘଟଣା ସହିତ। ଲୋକ ଏଠାରେ ଆମ ନ୍ୟୁଜ୍ ମାଧ୍ୟମରେ କିଛି କମେଣ୍ଟ କରିଥିଲେ, ଯାହାକୁ ମଧ୍ୟ ଆମେ ନଜରରେ, ଯେଉଁଥିରେ ଆମ ମା ଭଉଣୀ ପର୍ଯ୍ୟନ୍ତ ଉଠାଇଛନ୍ତି। କିନ୍ତୁ ଗୋଟିଏ କଥା ଭୁଲି ଯାଉଛନ୍ତି, 25 ବର୍ଷର ଅପାରଗ ସରକାର ଯଦି କିଛି କରିପାରିନଥିଲା, ତେଣୁ ଆପଣଙ୍କ ମୋହନ ମାଝୀଙ୍କୁ ଆମ ସୁଚାରୁ ରୂପରେ ଗ୍ରହଣ କରିଥିଲୁ ଏବଂ ତାଙ୍କୁ ଭୋଟ ଦେଇଥିଲୁ, କାରଣ ଆମ କାର୍ଯ୍ୟ ହେବା ଲାଗି। କିନ୍ତୁ ସେ ମଧ୍ୟ କାର୍ଯ୍ୟ ଯଦି ନ କରିପାରିଲେ, ତାହେଲେ କହିଲା ବେଳକୁ ବାଧୁଛି କାହିଁକି? ଯଦି ଏତେ କର୍ଣ୍ଣକଟୁ ହେଉଛି, ତାହେଲେ ନ୍ୟୁଜ୍ ଦେଖୁଛନ୍ତି କାହିଁକି? ଯଦି ଦେଖୁଛନ୍ତି, ଯଦି ଏଭଳି ଭାଷା ଆପଣଙ୍କୁ ଲେଖିବାକୁ ଭଲ ଲାଗୁଛି, ତାହେଲେ ଆପଣ ଲେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯାହାଙ୍କ ଘରେ ମା ଭଉଣୀ ନଥାନ୍ତି, ସେମାନେ ଏଇଭଳି ଭାଷା ଲେଖନ୍ତି। ଠିକ୍ ଅଛି, ଆମେ ତ ସବୁକିଛି ଦେଖୁଛୁ ଏବଂ ଆମର ମନ୍ତବ୍ୟ ରଖିଲୁ। ଏବେ ଯାହା ଲେଖିବା କଥା ଆଉ ଥରେ ଲେଖନ୍ତୁ, ପୁଣି ନ୍ୟୁଜ୍ ମାଧ୍ୟମରେ ମୁଁ ନିଶ୍ଚିତ ତାର ମନ୍ତବ୍ୟ ମଧ୍ୟ ରଖିବି। ଆଜିର ନ୍ୟୁଜ୍ଟି ହେଉଛି, ମଧୁବାବୁ ପିଲାବେଳେ ସ୍କୁଲ ଯାଉଥିବା କାଦୁଅରେ ଗୋଡ଼ ଖସିଯିବାରୁ ପଡ଼ିଯାଇଥିବାର କଥା ଆମେ ପଢ଼ିଛୁ। ତେବେ ଏହି ଘଟଣା ଘଟିବାର 150 ବର୍ଷ କେବେଠାରୁ ବିତି ସାରିଲାଣି, ତଥାପି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ଅବସ୍ଥା ଅଛି। ତାହା କେବଳ କାଦୁଅ ପଚପଚ ନୁହେଁ, ବରଂ ମରଣଯନ୍ତା ବନିଛି। ଏହି ରାସ୍ତାରେ ପିଲା ବାଧ୍ୟ ହୋଇ ଚାଲି ଯାଉଛନ୍ତି। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ବନିସାରିଛନ୍ତି ମୋହନ ମାଝୀ, ତାଙ୍କ ଆଖିକୁ ଏଗୁଡ଼ାକ ଦେଖାଯାଉନି। କହିଲେ ଲୋକ କହିବେ ଆମେ କାଳେ ଭୁଲ କହୁଛୁ। ଏହିପରି ଖବର ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ବଡ଼ପସିଆ ଠାରୁ ରଥପଡ଼ା ଯାଏ ରାସ୍ତାରେ। ବର୍ଷା କାଦୁଅରେ ଏହି ରାସ୍ତା ଅବସ୍ଥା ସାଙ୍ଗଠନିକ ଭାବରେ ବଡ଼ ଦୁର୍ଦ୍ଦଶ ହୋଇପଡ଼ୁଛି। ବଡ଼ ବଡ଼ ଗାଡ଼ି ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକେ। ଚାଲିବାକୁ ଅନୁପଯୁକ୍ତ ହୋଇପଡ଼ିଛି। ଛୋଟ ଗାଡ଼ି ଏହା ଉପରେ ସହଜରେ ଯାଇପାରୁନି। ତେଣୁ ସ୍କୁଲ ପିଲା କାଦୁଅରେ ପଶି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟଥା ବୁଲି ବୁଲି 5 କିଲୋମିଟର ଚାଲିଗଲେ ସ୍କୁଲକୁ ଯାଇ ହେଉଛି। ଏହି କଥା ନେଇ ଗ୍ରାମବାସୀ ପଞ୍ଚାୟତ ଠାରୁ ବିଧାୟକ ଯାଏଁ କେତେ ଅଭିଯୋଗ କଲା ପରେ ମଧ୍ୟ କିଛି ପ୍ରତିକାର ହେଉନି ବୋଲି ଗୁରୁତର ଅଭିଯୋଗ ଆସୁଛି। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତା ଉପରେ ପ୍ରତିବାଦ କରିଛନ୍ତି। ସେମାନେ କଚ୍ଚା ରାସ୍ତା ବଦଳରେ ପିଚୁ କିମ୍ବା କଂକ୍ରିଟ ରାସ୍ତା କରିବାକୁ ଦାବି କରୁଛନ୍ତି। ଏଭଳି ହଜାରେ ଦାବି ଆମ ପାଖରେ ପହଞ୍ଚୁଛି, ଆମେ ନ୍ୟୁଜ୍ ଗୁଡ଼ିକୁ ଉପସ୍ଥାପନ କରୁଛୁ। କିନ୍ତୁ ଯଦି ଆପଣଙ୍କୁ ବାଧୁଛି, କର୍ଣ୍ଣକଟୁ ହେଉଛି, ତାହେଲେ ରାସ୍ତା ଏବଂ ଯେଉଁ ଆପଣଙ୍କର ରହିଛି ପକ୍କା ଘରର ଅବସ୍ଥା, କେଉଁ କେଉଁ ଜାଗାରେ ଘର ନାହିଁ, ସ୍କୁଲରେ ଘର ନାହିଁ, ସ୍କୁଲ ରୁମ୍ ନାହିଁ, ତ ସେଗୁଡ଼ିକୁ କରିଦେଉନାହାନ୍ତି କାହିଁକି? ଯଦି କରିପାରୁନାହାନ୍ତି, ତାହେଲେ କହିଲା ବେଳକୁ ବାଧୁଛି କାହିଁକି? ଯେତେବେଳେ 24 ବର୍ଷର ବିଜେଡ଼ି ସରକାର ଥିଲା, ସେତେବେଳେ ଗେଣ୍ଡା ଦଳ ଗେଣ୍ଡା ଦଳ କହି ଆପଣ ତ ବହୁତ କିଛି କହୁଥିଲେ। ଯେତେବେଳେ କଂଗ୍ରେସ ଥିଲା, ସେତେବେଳେ ହାତ କିଛି କରିପାରିଲାନି କହୁଥିଲେ। ବର୍ତ୍ତମାନ ଆପଣଙ୍କ ବିଜେପି ସରକାର ବଦଳରେ ବିଜେପି ସରକାର ଆସିଛି, ସେତେବେଳେ ଆପଣ ବି କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ କହିଲା ବେଳକୁ ବାଧୁଛି କାହିଁକି? ଯିଏ ନ କରିପାରିବ ତାକୁ କହିବୁ। ୟା ପରେ ଯଦି ଆପଣଙ୍କର ଆମ୍ ଆଦମୀ ପାର୍ଟି ମଧ୍ୟ ଆସିବ, ସିଏ ବି କିଛି ନ କରିପାରିବ, ତାହା ବି ମଧ୍ୟ ଆମେ କହିବୁ। କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଭକ୍ତି ଗୁଣକୁ ରଖିଦିଅନ୍ତୁ। ଆମ ପରି କିଛି ସାମ୍ବାଦିକମାନେ ସତ ଖୋଲିବାରେ ବ୍ୟସ୍ତ ରହନ୍ତି ଆଉ ସତ ମଧ୍ୟ କୁହନ୍ତି। ଆମେ କହିବୁ, ଆଗକୁ ଆହୁରି କହିବୁ। ଯାହା କରିବା କଥା, ଯାହା କମେଣ୍ଟ କରିବା କଥା କରନ୍ତୁ।
ନା କ'ଣ?
ମୋ ନାଁ ଅର୍ଜୁନ ଚରଣ ମହାନ୍ତ, ପାଟଣା ବ୍ଲକ, ମୁଁ ମୂଷାଖୋରୀ ଜିପି, ଆଉ ଗାଁ ହେଲା ବଡ଼ ପଡ଼ିଆପଶି।
କ'ଣ ହେଇଛି ମଉସା?
ଏଇ ଆମର ରଥପଡ଼ାରୁ ବଡ଼ ପଡ଼ିଆପଶି ରାସ୍ତା ଏତେ ଖରାପ ହେଇଯାଇଛି ଯେ ଖାଲି ପାଦରେ ବି ଚାଲିକି ଯିବା ଆସିବାଟା ବହୁତ କଷ୍ଟ ହେଉଛି। କୌଣସି ଗାଡ଼ି ମଟର କିଛି ଯାଇ ହେଉନାହିଁ। ତାପରେ ସମସ୍ତ ଆମର ସ୍କୁଲ ପିଲା ବି ଆସୁଛନ୍ତି ରଥପଡ଼ାରୁ ବଡ଼ ପଡ଼ିଆପଶି ସ୍କୁଲକୁ, ସେ ପିଲା ବି ଆସିପାରୁନାହାନ୍ତି। ଆଉ କୌଣସି ଏଠି ଆମର ପାଟଣା ଯିବା ପାଇଁ ଆମର ଏଇଟା ସର୍ଟ ରାସ୍ତା ହେଉଥିଲା, ଆମେ ଆଡ଼େ ଆହୁରି 4 କିଲୋମିଟର ରାସ୍ତା ବୁଲିକିରି ଯାଉଛୁ ପାଟଣାକୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏ ଚାହୁଁଛୁ ଆମର ରାସ୍ତାଟା ଭଲ ଭାବରେ କରିକି ତାକୁ ଆଉ କଂକ୍ରିଟ କରିକିରି ଯାତାୟାତ ସୁବିଧା କରିବା ପାଇଁ ଆମେ ଚାହୁଁଛୁ।
ପରିଚୟ?
ବିଦ୍ୟାଧର ମହାନ୍ତ, ଏ ବ୍ଲକ ପାଟଣା, ଗ୍ରାମ ପଞ୍ଚାୟତ ମୂଷାଖୋରୀ।
କ'ଣ ହେଇଛି ଆଜ୍ଞା?
ଆମର ରଥପଡ଼ା ଠାରୁ ବଡ଼ ପଡ଼ିଆପଶି ରାସ୍ତା ସମ୍ପୂର୍ଣ୍ଣ ଖରାପ ହେଇଯାଇଛି, କାଦୁଅ ପାଣି ଜମା ହେଇଛି। ଆମ ରଥପଡ଼ାରୁ ପଡ଼ିଆପଶି ସ୍କୁଲକୁ ଛୁଆ ପିଲା କେହି ଯାଇପାରୁନାହାନ୍ତି। ବଡ଼ ଲୋକ ବି ସାଇକେଲ କି ମୋଟର ସାଇକେଲ କିଛି ଯିବା ଆସିବା ହେଇପାରୁନାହିଁ। ପିଲାମାନେ ମଲ୍ଲିପଶି ଦେଇ ବୁଲିକି ଆସୁଛନ୍ତି।
କେତେ କିଲୋମିଟର?
5 କିଲୋମିଟର ହେବ। ଆମର ରଥପଡ଼ାରୁ ପଡ଼ିଆପଶି ହେଉଛି 50 ମିଟର ହେବ କି ନାହିଁ, କିନ୍ତୁ ଆମ ଛୁଆ 8ଟା ବେଳୁ ବାହାରିକି ଯାଇ 9ଟା 9:30ରେ କ୍ଲାସ୍ କରୁଛନ୍ତି। ତେଣୁ ଆମେ ପଞ୍ଚାୟତରେ ବି ଯୋଗାଯୋଗ କରିଥିଲୁ, ପଞ୍ଚାୟତ ବାଲା କିଛି ଶୁଣିଗଲେ ନାହିଁ। ବ୍ଲକକୁ ଯାଇଥିଲୁ। ତାପରେ ବର୍ତ୍ତମାନ ଆମେ ମୋହନ ଚରଣ ମାଝୀଙ୍କୁ ବି ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା କେମିତି ଟିକେ କଂକ୍ରିଟ୍ ହେଇଯାଉ, କାରଣ ଏଠି ହେଉଛି ମାଟି ମରମ କାମ ଦେବ ନାହିଁ, ପାଣି ଉପର ଆଡ଼ୁ ଖସି ଆସୁଛି, ଯାହାଫଳରେ ରାସ୍ତା ସବୁବେଳେ କାଦୁଅ ହେଉଛି।
ନାମ କସ୍ତୁରୀ ମହାନ୍ତ, ବ୍ଲକ ପାଟଣା, ଗ୍ରାମ ପଞ୍ଚାୟତ ହେଉଛି ମୂଷାଖୋରୀ, ଆଉ ଗାଁ ହେଉଛି ବଡ଼ ପଡ଼ିଆପଶି।
କ'ଣ ହେଇଛି? କ'ଣ ହେଇଛି?
ବଡ଼ ପଡ଼ିଆପଶି ଠାରୁ ରଥପଡ଼ା ରାସ୍ତା ପୁରା କାଦୁଅ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସରପଞ୍ଚକୁ କହିଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ରାସ୍ତା ପୁରା ପାଣି ଭର୍ତ୍ତି ହେଇକି କାଦୁଅ ହେଇକି ରହୁଛି। ଗାଡ଼ି ଯିବା ଆସିବା ତ ଟୋଟାଲି ହେଉନି, ଚାଲିକି ଯିବା ପାଇଁ ବି ସମ୍ଭବ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ରାସ୍ତା ମରାମତି ହେଲେ ଆମେ ଉପକୃତ ହେବୁ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।